ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତ ବସୁଲେଇ ବାଜିରାଉତ ଖେଳ ପଡ଼ିଆରେ ଅଶୋକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 16ଟି ଟିମ୍କୁ ନେଇ ଦୀର୍ଘ 12 ଦିନ ଧରି କ୍ରିକେଟ ମହାକୁମ୍ଭ ଆରମ୍ଭ ହୋଇଥିଲା। ଶେଷରେ ଆଜି ଦୁଇ ପାରମ୍ପରିକ ମହାଯୋଦ୍ଧା ଭୋଗବେରିଣୀ ଓ ବହ୍ଲର ମଧ୍ୟରେ ମେଗା ଫାଇନାଲ ଅନୁଷ୍ଠିତ ହୋଇଛି। ତିନି ସିରିଜ୍ ମ୍ୟାଚ୍ ବିଶିଷ୍ଟ ପ୍ରଥମ 10 ଓଭର, ଦ୍ୱିତୀୟ 5 ଓଭର, ତୃତୀୟ 3 ଓଭର ବିଶିଷ୍ଟ ମ୍ୟାଚ୍। ମୁଖ୍ୟ ଅତିଥି ବସୁଲେଇର ଅମୟ ନାୟକ, ରଞ୍ଜନ ପରିଡ଼ା, ନବକିଶୋର ନାୟକ, ଉଦୟ କୁମାର ନାୟକ, ତରଣୀ ସାର୍, ସନା ସାର୍, ପ୍ରକାଶ ପରିଡ଼ା, ବାପୁନା ରାଉତ, ସଞ୍ଜୀବ ରାଉତ, ବାବୁଲି ଭୂତିଆ, ନୁନୁ ରାଉତ, ଅନ୍ତର ଦେହୁରୀ, ପବିତ୍ର ଜେନା, ନୋକା ଜେନା, ଗୋପବନ୍ଧୁ ଜେନା, ଟୁଟୁ ପରିଡ଼ା, ବୀରେନ ରାଉତ କରକମଳରେ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟସ୍ ଜିଣି ଭୋଗବେରିଣୀ ଟିମ୍ 10 ଓଭରରେ 3 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିଲା। ଜବାବରେ ବହ୍ଲର ଟିମ୍ 9 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 41 ରନ୍ ସଂଗ୍ରହ କରିଥିଲା। ଭୋଗବେରିଣୀ ଜିତିଥିଲା। ଦ୍ୱିତୀୟରେ ବହ୍ଲର ଟସ୍ ଜିତି ଭୋଗବେରିଣୀକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଭୋଗବେରିଣୀ 5 ଓଭରରେ 79 ରନ୍ 6 ୱିକେଟ୍ ହରାଇ ସଂଗ୍ରହ କରିଥିଲା। ଜବାବରେ ବହ୍ଲର 5 ଓଭରରେ 5 ୱିକେଟ୍ ହରାଇ 35 ରନ୍ ସଂଗ୍ରହ କରିଥିଲା। ମ୍ୟାନ୍ ଅଫ୍ the match ରଞ୍ଜନକୁ ଦିଆଯାଇଥିଲା ଭୋଗବେରିଣୀର। ମ୍ୟାନ୍ ଅଫ୍ the series ପର୍ଶଙ୍କୁ ଭୋଗବେରିଣୀର ଦିଆଯାଇଥିଲା। ପରାଜିତ ଟିମ୍କୁ ଟ୍ରଫି ଏବଂ ପୁରସ୍କାର ରାଶି ରଞ୍ଜନ ପରିଡ଼ା ଦେଇଥିଲେ। ବିଜେତା ଟିମ୍କୁ ଅମୟ ନାୟକ ଟ୍ରଫି ଏବଂ ପୁରସ୍କୃତ ରାଶି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ବାନା ଏବଂ ସଞ୍ଜୟ, ସ୍କୋରର ଦୀପକ, ଆଞ୍ଚର ଟୁଟୁ ଏବଂ ଲିଟୁ ତୁଲାଇଥିଲେ। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।